ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲକଡାଉନ ସମୟରେ ଚିତ୍ରାଙ୍କନରେ ବିଶ୍ୱରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି କଟକର ମାଷ୍ଟର ହର୍ଷିଲ ଅଗ୍ରୱାଲ। କଟକର ମହତାବ ରୋଡରେ ରହନ୍ତି ସଞ୍ଜୟ ଅଗ୍ରୱାଲ ଓ ରିଙ୍କି ଅଗ୍ରୱାଲଙ୍କ ଏକମାତ୍ର ପୁତ୍ର ହର୍ଷିଲ ଅଗ୍ରୱାଲ। କଟକର ଓଲ୍ଡ ଷ୍ଟୁଆର୍ଟ ସ୍କୁଲରେ ପଞ୍ଚମ ଶ୍ରେଣୀର ଛାତ୍ର ଅଟନ୍ତି। କୁହାଯାଏ, ପ୍ରତିଭା ଯାହାର ଅଛି ସେ ନିଶ୍ଚିତ ଭାବରେ ସବୁଠି ସମ୍ମାନର ଅଧିକାରୀ ହୋଇଥାଏ। ଠିକ୍ ସେହିପରି ଏହାର ଏକ ସୁନ୍ଦର ଉଦାହରଣ ଦେଖାଇଛନ୍ତି ଏହି ଛାତ୍ର ଜଣକ। ଲକଡାଉନ ଯୋଗୁଁ ସେ ଘରେ ରହି ବିଭିନ୍ନ ଚିତ୍ର ଆଙ୍କିଥାନ୍ତି। ଛାତ୍ରଙ୍କ ମତରେ ଏହି ସମୟରେ ବାହାରକୁ ଖେଳିବାକୁ କି ବୁଲିବାକୁ ଯାଇ ହେଉନି।
मेरा नाम हर्षिल अग्रवाल है। मैं क्लास 5 बी स्टुअर्ट स्कूल में पढ़ता हूँ। मैंने 22 मार्च से ड्राइंग बनाना चालू किया था। जब से लॉकडाउन शुरू हुआ, मैं सोचता था मैं करूँगा क्या, क्योंकि मैं इंडोर गेम सारे खेल चुका था। आउटडोर लॉकडाउन में जाके हम खेल नहीं पाता था और टीवी मोबाइल में को अब मम्मी पापा अवॉइड करने देते थे, क्योंकि इससे मेरा हेडेक होने लग जाता था। तो मम्मी ने कहा मुझे कि तुम ड्राइंग बनाओगे तो तुम्हारा थोड़ा एनकरेजमेंट होगा तुम्हारा, और तुम क्या करोगे, तुम्हारा हम लोग सोशल मीडिया पे पोस्ट करेंगे। तो मैंने सोचा था मैं कौन सा पे बनाऊँ। न्यूज़ आ रहा था तो मैंने सोचा, न्यूज़ में दिखा रहे थे कि मास्क पहनो, हैंड सैनिटाइज करो, सैनिटाइजेशन मेंटेन करो। तो मैंने सोचा मैं भी ऐसे सोसाइटी को मैसेजेस दूँ ड्राइंग के द्वारा। तो मैंने ड्राइंग बनाए। फर्स्ट ड्राइंग बनाया मैंने, "Wash hands regularly but do not forget to turn off the tap because sources are limited." Such water जो है वो लिमिटेड है। तो हम लोग ने जब उसे पोस्ट किया, बहुत सारे लाइक्स और कमेंट्स आए। ऐसे करके मैंने फिर डेली एक ड्राइंग बनाया। मैंने कभी बनाया हमारे प्राइम मिनिस्टर पे, हमारे नरेंद्र मोदी जी पे, जब उन्होंने 7 एप्पल्स दिए थे, और अब बनाया हमारे चीफ मिनिस्टर नवीन पटनायक जी में, जो फर्स्ट चीफ मिनिस्टर थे स्टेट लॉकडाउन करने के लिए। मैंने बनाया सैड फेसेस ड्यूरिंग लॉकडाउन। ऐसे करके मैंने बहुत सारे ड्राइंग्स बनाए। और मेरा इस ड्राइंग्स बनाने का एक ही लक्ष्य था कि मैं सोसाइटी को मैसेज दे सकूँ इन ड्राइंग्स के द्वारा, और इसे ड्राइंग में कन्वर्ट करके करता था ताकि पता चले इसे मैं कैसे करूँ। और मैं क्लास 2 से ये ड्राइंग सीख रहा हूँ from Sadaqat sir. Thank you.
ତାଙ୍କ ମା କହିବା ଅନୁଯାୟୀ ସେ ଘରେ ବସି ବହୁତ ସୁନ୍ଦର ସୁନ୍ଦର ଚିତ୍ରାଙ୍କନ କରି ବିଭିନ୍ନ ସୋସିଆଲ ସାଇଟ୍ରେ ଛାଡ଼ୁଥିଲେ। ଖାସ୍ କରି କରୋନା ମହାମାରୀ ସମୟର ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଚିତ୍ର ମାଧ୍ୟମରେ ଥିବା ଚିତ୍ର ଆଙ୍କି ଅନେକ ପ୍ରଶଂସା ମଧ୍ୟ ପାଇଥିଲେ।
ଲକଡାଉନ୍ ସମୟରେ ଯେତେବେଳେ ପୁରା ପିଲାମାନେ କେତେ ପ୍ୟାନିକ୍ ହେଇକି ସବୁ, କାହିଁକି ବାହାରକୁ ଯାଇପାରିବେ ନାହିଁ, ଘରେ ଭିତରେ ଯେଉଁ କରିବାର ଅଛି, ତାଙ୍କୁ ଟାଇମ୍ କେମିତି ଆମେ ତାକୁ ୟୁଟିଲାଇଜ୍ କରିବୁ। ସେତେବେଳେ ଆମକୁ ଆସିଲା କି ସେ ଡ୍ରଇଂ କରୁଛି। ମୁଁ ତାକୁ କହିଲି କି ତୁ ବସିକି ଡ୍ରଇଂ କର, ଟିଭି ଆଉ ମୋବାଇଲ ଟିକେ ଛାଡ଼ିକି ଡ୍ରଇଂ କରିଥା। ସେ ଯେତେବେଳେ ନ୍ୟୁଜ୍ ଚାଲିଥିଲା, ସେ ସେତେବେଳେ ଦେଖୁଥିଲା ନ୍ୟୁଜ୍ରେ କି କେମିତି କେମିତି ପ୍ରିକସନ୍, ହ୍ୟାଣ୍ଡ ୱାଶ୍ କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। ସେ ସବୁ ତା ମୁଣ୍ଡ ଭିତରେ ଚାଲିଲା ଆଉ ସେ ସେଇ ଜିନିଷଟା ଡେପିକ୍ଟ କଲା ତା ଡ୍ରଇଂକୁ।
Safety measures to prevent COVID-19: sneeze into your elbow, wear mask, social distancing, wash hands regularly, and stay home.
ଆଉ ରାତିରେ ଯେତେବେଳେ ଆମେ ଦେଖିଲୁ କି ନା ସେ ବହୁତ ନିଟଲି ଆଉ ଏତେ ଭଲ ଜିନିଷ କରିଛି, ତାପରେ ଆମେ ତାକୁ କହିଲୁ କି ନା ପ୍ରତିଦିନ ତୁ ଗୋଟେ ଡ୍ରଇଂ କରିବୁ, ଆମେ ସୋସିଆଲ ମିଡ଼ିଆକୁ ତୋର ଡ୍ରଇଂଟା ଦେବା। ଆଉ ପିଲା ଲୋକମାନେ ତାକୁ ଲାଇକ୍ କରିକି ଏନକରେଜମେଣ୍ଟ କଲେ। ତ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି କି ତାଙ୍କ ପାଇଁ ଆଜି ସେ ଏତେ ଆଗକୁ ଆସିପାରିଛି।
WHO ଏହି ଚିତ୍ରକୁ ମଧ୍ୟ ବହୁତ ପ୍ରଶଂସା କରିଥିଲେ। ଖୁବ୍ ଭଲ ଚିତ୍ର କରିଥିବାରୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ଏକ୍ସକ୍ଲୁସିଭ୍ ବିଶ୍ୱ ରେକର୍ଡ ମଧ୍ୟ ଆଖ୍ୟା ପାଇଥିଲେ। ଏଥିରେ ସେ ଖୁବ୍ ଖୁସି ହୋଇଯାଇଥିଲେ।
ବହୁତ ବହୁତ ଗର୍ବିତ ସେ ଏତେ ଛୋଟ ବୟସରେ ଏତେ ତିନିଟା ଆୱାର୍ଡ଼ ପାଇବାର ବହୁତ ବଡ଼ କଥାଟା ଅଛି। ଆଉ ତିନିଟା ଆୱାର୍ଡ଼ ସେ ବି ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ସ୍ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଆଉ ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ସରେ ସେ ତାର ନାଁ ଆସିଛି। ତ ବହୁତ ବହୁତ ଗର୍ବିତ ଆମେ ନିଜକୁ ମାନୁଛୁ।
ତାଙ୍କ ବାପା ଓ ମା ମଧ୍ୟ ଖୁବ୍ ଗର୍ବିତ ଏହିଭଳି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବାରୁ।
ଦେଖନ୍ତୁ, 22 ମାର୍ଚ୍ଚରେ ଯେତେବେଳେ ପୁରା ଦେଶ ଲକଡାଉନ୍ ହେଲା, ସମସ୍ତଙ୍କର ଚିନ୍ତା ଥିଲା କି ଆମେ ଘରେ ରହିକି କରିବୁ କ'ଣ, କେମିତି ଘରେ ରହି ସମୟ ବିତେଇବୁ। ତ ୟା ପାଇଁ ବି ଛୋଟ ଛୁଆଙ୍କ ପାଇଁ ଆହୁରି ଥିଲା। ସେ ତାଙ୍କ ସ୍କୁଲ ବନ୍ଦ, ଟ୍ୟୁସନ୍ ବନ୍ଦ, ସାଙ୍ଗସାଥି ନାହିଁ। ଆମେ ତ ଫୋନ୍ରେ କଥା ହେଇଯାଉଛୁ କି ଆମେ ସୋସିଆଲ ମିଡ଼ିଆରେ ସମୟ ବିତେଇ ଦେଉଛୁ, କିନ୍ତୁ ୟାଙ୍କ ପାଇଁ କିଛି ଆଉ ମାଧ୍ୟମ ନଥିଲା।
କିନ୍ତୁ ତେଣୁ ତାଙ୍କ ମା ତାଙ୍କୁ କହିଲେ କି ଯଦି ସମୟ କଟାଇବା ପାଇଁ, ଯେହେତୁ ସେ 2 ବର୍ଷ ସମୟରୁ ସେ ଡ୍ରଇଂ ଶିଖୁଥିଲା, କି ତାକୁ ଡେଲି ତୁ ଗୋଟେ ଡ୍ରଇଂ ବନା, ଭଲ ଡ୍ରଇଂ କିଛି ବନା ଯେମିତି। ତ ସେ କ'ଣ ହେଲା, ଭଲ ଡ୍ରଇଂ ଗୋଟେ ବନେଇଲା। ତାକୁ ଆମେ ଦେଖିଲୁ କି ସେ ଡ୍ରଇଂଟା ବହୁତ ଭଲ ହେଇଛି, ତାକୁ ସୋସିଆଲ ମିଡ଼ିଆରେ ପ୍ରମୋଟ୍ କରିବ, ହେଲେ ତାକୁ କିଛି ଲାଇକ୍ସ କମେଣ୍ଟସ୍ ମିଳିବ ଆଉ ସେ ଆଉ ଟିକେ ଏନକରେଜ୍ ହେବ। ତ ଆମେ ଯେତେବେଳେ ତା ଡ୍ରଇଂଟା ପୋଷ୍ଟ କଲୁ, କିଛି ଲାଇକ୍ସ କମେଣ୍ଟସ୍ ମିଳିଲା। ତ ନେକ୍ସଟ ଡେ ସେ ଆଉ ଗୋଟେ ଡ୍ରଇଂ ବନେଇଲା, କିଛି ଭଲ ମେସେଜ ଦେଲା। ଏମିତି କରିକି ତାର 8-10 ଦିନ ଚାଲିଗଲା। ଆଉ ଯଦି କେଉଁ ଦିନ ତା ଡ୍ରଇଂକୁ ଟିକେ ଲେଟ୍ ହେଇଯାଉଥିଲା, ଲୋକ ତା ଡ୍ରଇଂ ପାଇଁ ୱେଟ୍ କରୁଥିଲେ, ପଚାରୁଥିଲେ, "ହର୍ଷିତ, ତୋ ଡ୍ରଇଂ ଆଜି କ'ଣ ଅଛି ଆଉ ତୋର ଆଜି କ'ଣ ମେସେଜ ଅଛି?" ତ ୟାକୁ ବହୁତ ପ୍ରୋତ୍ସାହନ ମିଳିଲା। ଧୀରେ ଧୀରେ ଏମିତି ହଉ ସମୟ ଗଡ଼ି ଚାଲିଲା। ଆଉ ତାପରେ ଏକ୍ସକ୍ଲୁସିଭ୍ ୱାର୍ଲଡ ଅଫ୍ ରେକର୍ଡ଼ସ୍ ଆଉ India Book of Records, World Book of Records ପାଖରେ ଆମେ ପହଞ୍ଚିଲୁ। ଆଉ ସେମାନେ ୟାର ଯେତେବେଳେ ଦେଖିଲେ ଏଭ୍ରି ଡେ ସେ ଗୋଟେ ଡ୍ରଇଂ କରୁଛି, ଗୋଟେ ପଜିଟିଭ୍ ମେସେଜ ଦେଇଛି, ୱାର୍ଲଡ ବୁକ୍ ଅଫ୍ ଲଣ୍ଡନ ୟାକୁ ଗୋଟେ ସାଇଲେଣ୍ଟ କୋଭିଡ ୱାରିୟର ତାକୁ ଟାଇଟଲ୍ ଦେଲେ, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବର କଥା। ଆଜି ଏଇ ବୟସରେ ସେ ଆଜି ଆମ କଟକର, ଓଡ଼ିଶାର, ଇଣ୍ଡିଆର ନାଁ କରିଛି ପୁରା ବିଶ୍ୱରେ। It's very proud moment for all of us.
କେତେ ସାର୍ ଗର୍ବିତ ଆପଣ ପୁଅ?
ବହୁତ ଗର୍ବ। ଦେଖନ୍ତୁ, ଆଜି 9 ବର୍ଷ ବୟସରେ ଯେତେବେଳେ ପୁରା ୱାର୍ଲଡ ଭାବୁଛି କି ଏଇଟା ଗୋଟେ ବହୁତ ଖରାପ ସମୟ ଆମ ପାଇଁ, କେମିତି ଇଏ ପାଇଁ, କିନ୍ତୁ ଏଇ ସମୟରେ ମୋ ପୁଅ ୟାକୁ ୟୁଟିଲାଇଜ୍ କରିଛି, ଗୋଟେ ପଜିଟିଭ୍ ୱେରେ ତାକୁ ନେଇଛି, ତା ପାଇଁ ବହୁତ ଆମକୁ ଖୁସି ଲାଗୁଛି।
ଏହା ସହ ସେ ଚିତ୍ରାଙ୍କନ ସହିତ ସେ ଖୁବ୍ ଭଲ ଗିଟାର ବି ମଧ୍ୟ ବଜାଇ ପାରିଥାନ୍ତି। ତା ସହିତ ଚେସ୍ ମଧ୍ୟ ଖେଳନ୍ତି। ଏତେ କମ୍ ବୟସରେ ତାଙ୍କର ଏହି ଦକ୍ଷତା ଯୋଗୁଁ ଭବିଷ୍ୟତରେ ଜଣେ ଚିତ୍ରକାର ହୋଇ ଆଗକୁ ଆହୁରି ରେକର୍ଡ କରିବେ ବୋଲି ଆମେ ଆଶା ରଖୁଛୁ। ଭଗବାନ କରନ୍ତୁ, ଏହି ଛାତ୍ର ଜଣକ ଭବିଷ୍ୟତରେ ଏମିତି ଆହୁରି ଅନେକ ରେକର୍ଡ କରନ୍ତୁ। କଟକରୁ ଏମ୍ ଡି ଜାବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।